ଘରୋଇ ସ୍କୁଲ ଦେୟ ଛାଡ଼କୁ ନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। 2020-21 ଶିକ୍ଷା ବର୍ଷରେ 15% ଛାଡ଼ କରିବାକୁ ନିର୍ଦ୍ଦେଶ। 750 ଜଣ ମେଡିକାଲ ଅଫିସରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ରାଜ୍ୟ ସରକାର। ଆସନ୍ତା 7 ଦିନ ମଧ୍ୟରେ କର୍ମସ୍ଥଳୀରେ ଯୋଗ ଦେବାକୁ ନିର୍ଦ୍ଦେଶ। ସ୍କୁଲ ପିଲାଙ୍କୁ ମିଳିବ 37 ଦିନର ଖାଦ୍ୟ ସୁରକ୍ଷା ଭତ୍ତା। ଉପକୃତ ହେବେ 44 ଲକ୍ଷ ଶିଶୁ। ରାଜଧାନୀରେ ବି ଟିକା ଅଭାବ। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଟିକା ଅଭାବ ଥିବା କହିଲେ ବିଏମ୍ସି କମିଶନର। କେରଳ ଛୁଇଁଲା ମୌସୁମୀ, 11ରୁ ଲଘୁଚାପ ଜନିତ ବର୍ଷା ସମ୍ଭାବନା। ଜୁନ୍ ମାସ ପାଇଁ ହିତାଧିକାରୀମାନଙ୍କୁ ଶୁଖିଲା ରାସନ ବଣ୍ଟନ। ରାଜ୍ୟର ପ୍ରାୟ 41 ଲକ୍ଷ ହିତାଧିକାରୀଙ୍କ ସମେତ 2118 ଜଣ ପ୍ରବାସୀ ମହିଳା ଓ ଶିଶୁ ହେବେ ଉପକୃତ। ପୁରୀ ଶ୍ରୀମନ୍ଦିର ଓ ଭିତର ମନ୍ଦିରଗୁଡ଼ିକର ସଂରକ୍ଷଣ ଓ ମରାମତି ପାଇଁ 5 ବର୍ଷିଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ତିନି ରଥ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ପୁରୀ ରଥଖଳାରେ ଚକାଡୋରା ନୀତି ସମ୍ପନ୍ନ। ଜେଲରେ କଏଦୀ ଫୁଲ୍, ଆଉ ଜାଗା ନାହିଁ। ତୁରନ୍ତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ।